ନମସ୍କାର। ଜୀବନରେ ଆପଣ ଟିକିଏ ଯଦି ଆପଣଙ୍କୁ କିଏ ସାହାଯ୍ୟ କରିଦେଉଛି, ଆପଣ ତାକୁ ଧନ୍ୟବାଦ ଦେଉଛନ୍ତି। କେବେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି କି? ଥରେ ଭାବନ୍ତୁ। ଆପଣ ଗୋଟେ ଜିନିଷ ମାର୍କ କରିଛନ୍ତି, ଯେତେବେଳେ ଗୋଟେ ଟାୟାର କିଛି ବାଟ ଯାଉଛି, କିଛି ମାସ ଚାଲୁଛି, ସେଇଟା ପତଳା ହେଇଯାଉଛି। କିନ୍ତୁ ଆପଣ ପାଦରେ ଏତେ ବାଟ ଚାଲୁଛନ୍ତି, ଆପଣଙ୍କ ପାଦ କେବେ ସରିଯାଉଛି କି? ଗୋଟେ ମଟର କିଛି ସମୟ ଚାଲିଲା ପରେ ସେ ଗରମ ହେଇଯାଉଛି, ଆଉ କେତେ ଦିନ ଚାଲିଲା ପରେ ତା ଖରାପ ବି ହେଇଯାଉଛି। କିନ୍ତୁ ଆପଣଙ୍କ ହାର୍ଟରେ ଯେଉଁ ମଟର ଲାଗିଛି, ଆପଣଙ୍କ ବଡ଼ିର ଏତେ ବ୍ଲଡ଼କୁ ସେ ବହୁତ ଜାଗାକୁ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି, ମଟର ଭଳିଆ କାମ କରୁଛି, ସେ କେବେ ଥକି ଯାଉଛି କି? ତାହେଲେ ଥରେ ଧନ୍ୟବାଦ ଦେଉନାହାନ୍ତି ସେ ଭଗବାନଙ୍କୁ। କାହିଁକି ନା ଯଦି ଭଗବାନ ଏତେ ଜିନିଷ ତିଆରି କରିଛନ୍ତି, ଆପଣଙ୍କ ହାର୍ଟ ଶୋଇଲା ବେଳେ ବି କାମ କରୁଛି, ଆପଣଙ୍କର ବଡ଼ିର ଟିକେ ଟିକେ ଜିନିଷ ସେ ତଦାରଖ କରୁଛନ୍ତି। ଜୀବନରେ ଆପଣଙ୍କର କ'ଣଟା ଭଲ, କ'ଣଟା ଖରାପ, ସେ ଆପଣଙ୍କୁ ବାଛିକି ଦେଉଛନ୍ତି। ତାହେଲେ ସେଥିପାଇଁକି ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ ନୁହେଁ କି? ଥରେ ଧନ୍ୟବାଦ ଦେଇକି ଦେଖନ୍ତୁ, ଆପଣଙ୍କୁ ହୃଦୟରୁ ଶାନ୍ତି ମିଳିବ। ରାଧେ ରାଧେ।